ଦୁଖନିଆ ନ୍ୟୁଜ୍କେ ମୁଁ ଅନଙ୍ଗ ଭାଇ ସ୍ୱାଗତ କରୁଛେ। ଆଜି ବହୁତ ଦୁଃଖନିଆ ଘଟଣାଟେ ଦେଖବାର୍ ଲାଗି ମିଳିଛେ ପାଟନାଗଡ଼ ବ୍ଲକରେ, ଯେନ୍ଟାକି ସେ ଚାଷୀମାନେ କପା ଚାଷ କରିଥିଲେ, ବିକିଥିଲେ ବି ଜଣେ କର୍ନୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର 2019ନୁ 2021 ହେଲାନ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପ୍ରାପ୍ୟ ନି ପାଇ ବୋଲି ସେମାନେ ଅଭିଯୋଗ କରିଛନ୍। ଉପଜିଲ୍ଲାପାଳ ଅଫିସ ଠାନେ ସେମାନେ ଯାଇଥିଲେ କିଛି ଦାବିପତ୍ର ଦେବାର୍ ଲାଗି। ଯଦି ସରକାର ତାଙ୍କର ବ୍ୟବସ୍ଥା କରିପାରତେ ଆଉ ତାଙ୍କର ସୁବିଧା କରିପାରତେ, ତାଙ୍କର ପଇସା ଦିଲେ ପାରତେ ବୋଲେ ସେମାନେ ଚାଷୀମାନେ ଖୁସ୍ ହେତେ। ଆସୁନ୍ ଶୁଣମା ସେମାନେ ଯାହା କହୁଥିଲେ, ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଧନ୍ୟବାଦ। ଖୁସି ମୋର ଓଡ଼ିଶାବାସୀ, କୋଶଲବାସୀ, ଭଲରେ ଥାଆନ୍ତୁ ସମସ୍ତେ, ସୁରକ୍ଷିତ ରୁହନ୍ତୁ ସମସ୍ତେ।
ଆମେ 5-10 କୁଇଣ୍ଟାଲ 50 କୁଇଣ୍ଟାଲ ଭିତରେ ଆସିକରି ଦେବାଟା ସମ୍ଭବ ନୁହେଁ ଆଜ୍ଞା। ଏ ଭଳିଆ ନେଇକରି ଗାଁର ମହାଜନ ଠାରୁ ପଇସା ବି ନଉଛୁ, ଚାଷ କରୁଛୁ, ମହାଜନକେ ବି ଆମେ କଲେକ୍ଟର ଅଫିସରେ ଆଜ୍ଞା ଆମର କିଛି ଚାଷ ବିକଲାଟା ଦିଆଯାଉ ବୋଲିକରି ଦାବି କରିଅଛୁ ପ୍ରଶାସନକୁ।
ଯେହେତୁ ସମସ୍ତଙ୍କର ମତାମତ ନିଆହବ।
ଆଉ ସେ ଯଦି ଆମକେ ଚାହିଁବେ।
ହଁ ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର ନାଁ ସୋମେଶ୍ୱର ମୁନି,
ନରହରି ବାସ ସାର୍।
ଆଜ୍ଞା, ଆପଣ ଆଜି ଯେନ୍ ଉପଜିଲ୍ଲାପାଳ ଅଫିସ୍ ଯାଇଛନ୍, କେନ୍ଥିର୍ ଲାଗି ଯାଇଛନ୍ ଆପଣ?
ମୋର ଘର କେଗାଁ କଳାହାଣ୍ଡି।
ଆମେ ଆଇଛୁ କପା ଚାଷୀରେ କପା ମୂଲ୍ୟ ନାଇଁ ପାଇଲା ଲାଗି ଆଜି ଆଇଛୁ।
ଆଜ୍ଞା ଆମେ ଛୋଟ ଛୋଟ ଚାଷୀମାନେ ଆଜ୍ଞା କମ୍ କମ୍ ଚାଷ ପଇସା କରିକରି ବି କପା ଆମର ମହାଜନ ବିକ୍ରମ ଅଗ୍ରୱାଲକେ
2019-20 କପା ଦେଇଥିଲୁ ବିକ୍ରମ ଜରିଆରେ, ଏ ଯାଏଁ ବି ଆମେ ପଇସା ନାଇଁ ପାଇବାର, ତାର ଲାଗି
ମାନେ କେତେ
ଦେଇଥିଲୁ।
ଉପଜିଲ୍ଲାପାଳଙ୍କୁ ଦାବି ଦେଇଛୁ।
ମୁଇଁ ଆଜ୍ଞା 2 ଲକ୍ଷ ଟଙ୍କାର କପା ଦେଇଛେ।
କେତେ ଆନୁମାନିକ କେତେ ପଇସା ହେବ ଆଜ୍ଞା?
ଆମାଉଣ୍ଟ ଆମେ ମୋଟାମୋଟି କହିବାକୁ ଗଲେ ଆମ ଅଞ୍ଚଳର 32,90,031 ଟଙ୍କା ଦିଆହେଇଛି।
ଆଉ ବର୍ତ୍ତମାନ ମତେ ସେ ବିକ୍ରମ ମହାଜନ 50,000 ଦେଇଛନ୍, ପାଖଟା ବାଗଦରେ ଅଛୁ ବୋଲି
କେତେ ଚାଷୀ, କେତେ ଜଣଙ୍କଟା?
ପାଖାପାଖି ଆମେ 20 ଜଣ ଚାଷୀ ଅଛୁ ଆଜ୍ଞା।
ବାବା ପଇସା ଆଇଲେ ଦେବି ବୋଲିକରି ଆଜ 2 ବର୍ଷ ହେଲା କି ବି ନେଇ କି
କେନ୍ ପଞ୍ଚାୟତର ଏଇଟା? କେନ୍
ନାଇଁ, ଏଇଟା କେଗାଁ ଅଞ୍ଚଳ, ଯୋଉଟାକି ଚପୁରିଆ ପଞ୍ଚାୟତ ଅଛି, କେଗାଁ ପଞ୍ଚାୟତ ଅଛି, ସିନାପାଲି ପଞ୍ଚାୟତ ଅଛି।
ସେ ବି ନେଇ। ସେ ବି ବାରମ୍ବାର ଆସିକରି ମୁଇଁ ଦେଇଛି ଯେ ତମେ ବୁଝ ବୋଲିକରି ବି କହିଲା। ଆସିକରି ବୁଝଲୁ ବି ଯେ ସେ ବି ଆଜି ଦେବି, କାଲି ଦେବି, ପରଦିନ ଦେବି।
ହେଲା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କର ପରିଚୟ ଦେବେ?
ଟିକେ ସାର୍।
ଆପଣଙ୍କର ନାଁ କହିବେ?
ମୋର ନାଁ ସୋମେଶ୍ୱର ମୁନି ଆଜ୍ଞା।
ଆଜି ଯେନ୍ ଆଜ୍ଞା ପାଟନାଗଡ଼ ଯେନ୍ ଉପଜିଲ୍ଲାପାଳ ଅଫିସ୍କେ ଆପଣ ଯେନ୍ କେନ୍ଥିର୍ ଲାଗି ଯାଇଛନ୍ ଆଜ୍ଞା?
ଆଜ୍ଞା, ଆମର କପା ଚାଷ ବିକଲାଟା ମହାଜନ ପାଖରେ ବିକିଥିଲୁ, କିନ୍ତୁ ସେ ମହାଜନ ଆଜି ଆମକେ 2 ବର୍ଷ ହେଲା ସେ ପଇସା ଆଜି ଦେବି କାଲି ଦେବି ବୋଲିକରି ସେ ବହଣେଇ ନେଉଛି, ପଇସା ଦେବା ନା ଖାଲି ଧରବା, ବୁଝିଲେ କି ନି?
ଆଜ୍ଞା,
ସେ ଅବସ୍ଥାକେ ନେଇକରି ଆମେ ଜିଲ୍ଲାପାଳ ଆଉ sub collector, SP office, SDPO office, ପ୍ରତ୍ୟେକ ପ୍ରଶାସନିକ ଆଜ୍ଞା ଆମେ ଚିଠି ଜଣେଇ ସାରିଛୁ। ଆଜି ବସବା ପାଇଁ ଆଜ୍ଞା ଧାରଣାରେ ସବ୍ କଲେକ୍ଟର ସାର୍ଙ୍କର ପାଖରେ ପାଟନାଗଡ଼ ଆସିକରି ଆମେ ବସିଛୁ।
ସେମାନେ କାଣା କହୁଛନ୍ ମାନେ?
ସେମାନେ ଆମକୁ ତ କିଛି ସିକ୍ୟୁରିଟି ନେଇ ଦେବାର୍ ତା ଜିଲ୍ଲାପାଳ ଆସିଛନ୍ ବୋଲିକରି ସବ୍ କଲେକ୍ଟର ସାର୍ ଗଲେ, ଆସିଲେ କ୍ଲିଅର ହେମା, କିନ୍ତୁ ସମୟ ଟିକେ ମୋତେ ଦେବ ବୋଲିକରି ସେ କହିଲେ। 5-7 ଦିନ ମୋତେ ସମୟ ଦେବ, ନିଶ୍ଚିତ ଭାବରେ ମୁଇଁ ପଇସା ବାହାରବାଟା ଆର୍ ଦେବାଟା ମୁଇଁ ଚିନ୍ତା କରିବି ଆର୍ କହିବି, ମୋତେ ସମୟ ଟିକେ ଦିଅ ବୋଲିକରି ସବ୍ କଲେକ୍ଟର ସାର୍ କହିଲେ। ଆଉ ଜିଲ୍ଲାପାଳ ଆସିଥିବା ଦୃଷ୍ଟିରୁ ସେ ଏବେ ବର୍ତ୍ତମାନ ଦେଇଛନ୍, ଆସିଲେ ପୁରା କାଣା।
ଯଦି ଏଇଟା ଆପଣଙ୍କ ଯଦି ଯେନ୍ଟା ଆପଣ ଭାବନାଟା ପୂରଣ ହେଲା ପରେ ଆପଣ ଆଗକେ କାଣା କରିବେ? ମାନେ
ଆଜ୍ଞା, ଗଣତନ୍ତ୍ର ହିସାବରେ ତ ଧାରଣା ଦେବାଟା, ଦାବି ରଖବାଟା, ଆନ୍ଦୋଳନ କରବାଟା। ଆଜି ଧାରଣା ଦେଲୁ, ଦାବି ରଖିଛୁ, ଆନ୍ଦୋଳନ କରୁଛୁ। ତାପରେ କିଏ ଯଦି ଆମର ପଇସାର ବିଚାର ଚିନ୍ତା ନାଇଁ କରବେ, ଆଇନକେ ହାତକେ ନେବା ପାଇଁ ମଧ୍ୟ ବାଧ୍ୟ ହେମୁ।
କେତେ ଦିନ ହେଲାନ ଏଇଟା ଆପଣଙ୍କର ପଇସାଟା
ଏଇଟା 2 ବର୍ଷ ହେଇଗଲା ଆଜ୍ଞା ପଇସା।
ମାନେ ବାରମ୍ବାର ଆପଣ?
ବାରମ୍ବାର ଅନେକ ଥର ଆସିକି ତାର ପାଖରେ ଭେଟିଛୁ ଆଜ୍ଞା, କିନ୍ତୁ ସେ ପଇସା ଦେବି ବୋଲିକରି କହୁଛେ, ଦେବାର ନାଁ ନେଇକି କିଛି ନାହିଁ।